ହ୍ୟାଲୋ, ହାଏ, ନମସ୍ତେ, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗ୍ରେ। ମୋ ନାଁ ହେଉଛି ରଞ୍ଜନ। ଆଜି ଆମେ ଆସିଛୁ କ'ଣ ନା ଡଙ୍ଗା ଭସା ପାଇଁ। ବସା ବି ଚାଲିଥିଲା, ଡଙ୍ଗା ବସାଇବା ପାଇଁ ପ୍ରିପାରେସନ୍ ଚାଲିଥିଲା। ଆଉ ଆମର ସବୁ ଡଙ୍ଗା ବି ରେଡ଼ି ହେଇଯାଇଛି। ଆଉ ତାକୁ ଏବେ କ'ଣ ଟାଇମ୍ ଆସିଛି ନା ଆମେ ତାକୁ ଆମ ଘରୁ ପୋଖରୀ ପାଖକୁ ନେଇକି ଯିବୁ। ସେଥିପାଇଁ ଆମେ ସମସ୍ତେ ବାହାରି ପଡ଼ୁଛୁ ସକାଳୁ ସକାଳୁ। ବାହାରିକି ଡଙ୍ଗାକୁ ବସେଇକି ଟେକିକି ନେଇକି ଯାଉଛୁ, କାରଣ ଯିବା ପାଇଁ ସକାଳୁ ସକାଳୁ ହେଲେ ଡଙ୍ଗା ବସେଇକି ଆମେ ଯିବା ଟିକେ କୁଆଡ଼େ ନା ବୁଲିବା ପାଇଁ। ଆଉ ଇଏ ଭିଡ଼ିଓ ପରେ ଆଉ ଗୋଟେ ଭିଡ଼ିଓଟି ମଧ୍ୟ ଆସିବ, ଯାହାକୁ ଦେଖିବେ ଆମ ଢେଙ୍କାନାଳର ଗୋଟେ ବହୁତ ଭଲ ଜାଗା ଦେଖିବାକୁ ଆପଣମାନେ ନିଶ୍ଚିତ ଭାବରେ। ତାହେଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିକି ରଖନ୍ତୁ। ଆଗକୁ ଆପଣମାନଙ୍କୁ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ମିଳିଯିବ। ଆଉ ଆମେମାନେ ସମସ୍ତେ କ'ଣ ଆସିଛୁ ନା ଗାଁ ଭିତରେ ଯାଉଛୁ। ଅବିକା ଗାଁ ଭିତରେ ଯାଉଛୁ, କାହିଁକିନା ସନ୍ଧ୍ୟା ହେଇନି, ମ ସକାଳୁ ସକାଳୁ ପାହାନ୍ତା ହେଇଛି। ଆଉ ଗାଁରେ ବହୁତ ଲୋକ ଡଙ୍ଗା ଭସାଇବାକୁ ଆସିଲେଣି, ଆଉ ବହୁତ ସାରା ଲୋକ ଡଙ୍ଗା ଭସାଇବାକୁ ଯାଉଛନ୍ତି। ଆଉ ଆମେ ବି ଆମ ଗାଁର ଡଙ୍ଗାକୁ ନେଇକି ଯାଉଛୁ। ଆମ ସାହିରେ ବହୁତ ପିଲା, ସେଥିପାଇଁ ତାର ଡଙ୍ଗାକୁ ନେଇକି ଯାଉଛୁ। ଦେଖିବା ଆଜି କ'ଣ ହେଉଛି ଭିଡ଼ିଓରେ। ଆଉ ଗାଁ ଭିତରେ ଆମେ ଜାଣିପାରୁଥିବେ, ଗାଁ ଭିତରେ ନେଉଛୁ ତ ଟିକେ ଟାଇମ୍ ଲାଗିବ, ଲୋକ ଅଛନ୍ତି ନା। ସକାଳୁ ସକାଳୁ ମୁରୁଜ ପ୍ରତିଯୋଗିତା ହେବା ପାଇଁ ଆମର ପ୍ରିପାରେସନ୍ ଚାଲିଛି, ଆଉ ସମସ୍ତେ ମୁରୁଜ ପକାଉଛନ୍ତି। ଆପଣମାନେ ଜାଣିଥିବେ, ସବୁ ବର୍ଷ ଜାଣିନଥିବେ ଯଦି ଶୁଣନ୍ତୁ ଆପଣମାନେ, ଆମର ସବୁ ବର୍ଷ କ'ଣ ହୁଏ ନା ମୁରୁଜ ପ୍ରତିଯୋଗିତା ହୁଏ। ଯାହାର ମୁରୁଜ ଭଲ ଲାଗେ ତାକୁ ଫେସବୁକ୍ରେ ଛଡ଼ାଯାଏ। ଯାହାର ଅଧିକ ଭୋଟ୍ ଆସେ ତାକୁ ସିଲେକ୍ସନ୍ କରିକି ତାକୁ ଆମ ଗାଁର ଯାତ୍ରା ଯେତେବେଳେ ହୁଏ ତାକୁ ଷ୍ଟେଜ୍ରେ ପୁରସ୍କାର ମିଳେ। ତ ଏ ବର୍ଷ ବି ସେ ପରମ୍ପରା ରହିବ। ତ ଆମର ଚାଲିଛି କ'ଣ ନା ସେ ମୁରୁଜ ପ୍ରତିଯୋଗିତା ପାଇଁ ସମସ୍ତେ ବହୁତ ଲୋକ ତାଙ୍କ ରୋଡ଼ ସାଇଡ଼୍ରେ ମୁରୁଜ ପକାଉଛନ୍ତି। ଆଉ ଆମେମାନେ କ'ଣ କରୁଛୁ, ଆମେ ଏବେ ଯାଉଛୁ ସେଠି ଦେଖିବାକୁ। ଆମେ ପୋଖରୀ ପାଖାପାଖି ଆସିଗଲୁଣୁ, ଆଉ ଟାଇମ୍ ଆସିଯାଇଛି ତାକୁ ବସିବା ପାଇଁ। ଆମେ ଜଷ୍ଟ ତାକୁ ପାଖକୁ ଯାଉଛୁ ଆଉ ଟେକିକି ନେଉଛୁ। ରାତି ହେଇଛି, ସେଥିପାଇଁ ଆପଣମାନଙ୍କୁ ହୁଏତ କିଛି ଭଲରେ ଦେଖାଯାଉନଥିବ, ତଥାପି ଟିକେ ଟିକେ ବି ଦେଖାଯାଉଥିବ, କାରଣ ରାତି ହେଇଛି ନା। ଯାହାହେଲେ ବି ମାନେ ସକାଳ ପୁରା ହେଇନି, ଜଷ୍ଟ ପାହାନ୍ତା ହେଇଛି, ତ ଅନ୍ଧାର ଟିକେ ଟିକେ ରହିବ। ତାପରେ ଡଙ୍ଗାକୁ ଆମର ଟେକିକି ନେଇଯାଉଛି, ନେଇ କ'ଣ ନା ପୋଖରୀ ପାଖରେ ଛଡ଼ା ହେବ, ସେଥିପାଇଁ ତାକୁ ଟେକି ଟେକି ନିଆହେଉଛି ବହୁତ ସାରା। ସେଥିରେ କ'ଣ ରଖାହେବ, ପାନ, ଗୁଆ ଆଉ ପଇସା କିଛି, କ୍ୟାଣ୍ଡେଲ୍ ତାକୁ ଲଗେଇକି ତାକୁ ପାଣିକି ଛଡ଼ା ହେବ। ସେଥିପାଇଁ ପ୍ରିପାରେସନ୍ ଚାଲିଥିଲା। ଆଉ ସମସ୍ତେ ନେଇକି ପାଣି ଭିତରେ ରଖିବାକୁ ତାକୁ ରେଡ଼ି ହେଉଥିଲେ। ଚାରିଜଣ ଚାରିପଟେ ଧରିଥିଲୁ, ସବୁ ଏଠୁ ବାହାରିଲୁ, ପାଣି ପାଖକୁ ପାଞ୍ଚ ପାଖ ଆସିଗଲୁ। ସେଥିପାଇଁ ଆମେ କ'ଣ କରୁଛୁ, ଆମେ ପାଣି ଭିତରେ ରଖିବୁ ବୋଲି ଆଗ ଫାଷ୍ଟ ତାକୁ ଥୋଉଛୁ। ଆଉ ଶୀତ ବହୁତ ଜୋରେ ହେଉଛି, ସେଥିପାଇଁ ଆମେମାନେ ସମସ୍ତେ ବାହାରିଥିଲୁ, ବସିଥିଲୁ ଏଇଠି, କାରଣ ସକାଳୁ ସକାଳୁ ଯେଉଁ ଶୀତ ଆପଣ ଜାଣିପାରୁଥିବେ। ଆଉ ସମସ୍ତେ ଗାଧେଇବେନି ତ ଏତେ ସକାଳୁ କିଏ ଗାଧେଇବେ ବୋଲି ଭାବିବେ। ସେଥିପାଇଁ ଆମେ ନା କ'ଣ କରୁଛୁ ନା କିଛି ଲୋକ ନେଉଛୁ, ଦୁଇ ତିନି ଜଣ କେବଳ ଗାଧେଇବା ଭିତରେ ଯାଇକି, ଆଉ ଡଙ୍ଗାକୁ ଏଇଠି ରଖିକି ତାକୁ ଆମେ ନେବୁ ଏବେ ଭିତରକୁ, ପାଣି ଭିତରକୁ ନେଇକି ଯିବୁ। ଆଗକୁ ଦେଖନ୍ତୁ କ'ଣ ହେଉଛି ଫୁଲ୍ ଭିଡ଼ିଓରେ। ପାଣି ଡଙ୍ଗା ଆମର ଭାସୁଛି କି ବୁଡ଼ି ଯାଉଛି ଜାଣିପାରିବେ। ସିଡ଼ି ପାଖକୁ ଆସିଗଲାଣି, ଏଠୁ ଆମର ପାଣି ଡଙ୍ଗାକୁ ଭସାଯିବ, ସେଥିପାଇଁ ଫାଷ୍ଟ ୟାକୁ ଏଇଠି ରଖାହେଉଛି। ଆଉ ଏବେ କ'ଣ ହେଲା ନା ଟାଇମ୍ ଆସିଗଲା ତାକୁ ନେଇ ଡଙ୍ଗାକୁ ପାଣିରେ ରଖିବାକୁ। ଆଉ ସକ୍ସେସଫୁଲ୍ ଆମର ପାଣିରେ ବି ରହିଗଲା, ଦେଖିପାରୁଥିବେ ଡଙ୍ଗା ଏବେ ଭାସୁନି, ସରି ଭାସୁନି କହୁଛି, ବୁଡ଼ୁନି। ଆପଣମାନେ ଦେଖିପାରୁଥିବେ ଏଥର କ'ଣ ଅଛି ନା ଭିତରେ କ୍ୟାଣ୍ଡେଲ୍ ଜଳା ହେବ, କ୍ୟାଣ୍ଡେଲ୍ ଜଳା ହେଇ ତାକୁ ଛଡ଼ା ହେବ। ଆଉ ଶୀତ ବହୁତ ଜୋରେ ହେଉଛି, ଦେଖିପାରୁଥିବେ ବହୁତ ଜୋରେ ଶୀତ ହେଉଛି। ଆଉ କ୍ୟାଣ୍ଡେଲ୍ଟାକୁ ଦେଖିପାରୁଥିବେ ଲଗା ହେଲା। କ୍ୟାମେରା ଟିକେ ସାଇଡ଼୍ରେ ଅଛି, କାରଣ ଏମିତି ଫୁଲ୍ ଭିଡ଼ିଓ କଲାବେଳକୁ ମନେ ନଥିଲା। ପୁଣି ତାକୁ ସ୍କ୍ରିନ୍ ବୁଲେଇକି ଆପଣମାନେ ଦେଖିପାରୁଥିବେ କ୍ୟାଣ୍ଡେଲ୍କୁ ତା ଭିତରେ ଲଗା ହେଲା। ଲଗା ହେଇ କ'ଣ ହେବ ନା ଏବେ ତାକୁ କ୍ୟାଣ୍ଡେଲ୍କୁ ଲଗେଇ ସାରିଲା ପରେ ତାକୁ ପାଣିରେ ଛାଡ଼ିଦେବା। ଆଉ ପାନ ଗୁଆ ହେଇକା ଆମେ କିଛି ଆଣିନୁ, ମନେ ନାହିଁ, ତ ପଇସା 2 ଟଙ୍କା ଲଗେଇକି ତାକୁ ଛାଡ଼ି ଦେଉଛୁ ଏବେ। ଆଉ କେମିତି ଲାଗିଲା ଆପଣମାନଙ୍କୁ ବ୍ଲଗ୍ଟି କହିବେ। ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଆଉ ୟା ପରେ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସୁଛି, ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିବେ। ଦେଖିପାରୁଥିବେ ଏବେ ଛଡ଼ା ହେଉଛି, ତାକୁ ମୁଣ୍ଡିଆ ମରା ହେଲାଣି। ଆଉ ଏବେ ତାକୁ କ'ଣ ହେଲା ନା ତାକୁ ଟିକେ ପାଣି ଭିତରକୁ ଅଧିକ ଦୂରକୁ ନିଆହେଉଛି। ନିଆ ହେଇକିରି କ'ଣ କରାହେଉଛି ନା ଟିକେ ଭଲରେ ପ୍ରିପାରେସନ୍ ହେଉଛି, ଯେମିତି ଡଙ୍ଗା ନ ବୁଡ଼େ ଆଉ ଭାସେ। ଆଉ ତାକୁ କ'ଣ କରାହେଉଛି ନା ଏବେ ପୂଜା କରିକି ସରିଲା, ଆମର କ୍ୟାଣ୍ଡେଲ୍ ବି ଜଳା ହେଇଗଲା। ତାପରେ କ'ଣ ଟାଇମ୍ ଆସିଲା ନା ଇଏ ଯିବ, ତାକୁ।
ପାଣି ଭିତରେ ନେଇକି ପେଲି ପେଲି ଛାଡ଼ିକି ଆସିଲେ ସେ। ତ ପାଣି ଭିତରେ ତାକୁ ଛାଡ଼ିବାକୁ ଗଲେ, ଦେଖନ୍ତୁ, ତାଙ୍କୁ ପେଲି ପେଲି ନେଇଗଲେଣି ବହୁତ ବାଟ। ଆପଣମାନେ ଦେଖିପାରୁଥିବେ। ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ଆଉ ପାଣି ଭିତରେ ଛାଡ଼ୁଛନ୍ତି, ଆପଣମାନେ ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ। ଆଉ ଅଧିକଟା କ'ଣ କହିବି, ଦେଖିପାରୁଥିବେ। ଆଉ ୟା ପରେ ଯେଉଁ ନେକ୍ସଟ ବ୍ଲଗ୍ଟି ଆସିବ, ଆପଣମାନଙ୍କୁ ଦେଖିବେ ନିଶ୍ଚିତ ଭାବରେ। ଆମେ ଏଇ ଦିନ କାର୍ତ୍ତିକ ପୂର୍ଣ୍ଣିମାରେ ଯାଇଥିଲୁ ବୁଲିବାକୁ ଗୋଟେ ଜାଗାକୁ, ସେଇ ବ୍ଲଗ୍ଟାକୁ ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଏ ବ୍ଲଗ୍ରେ ମୁଁ ସସ୍ପେନ୍ସଟା ରଖିଛି, କାରଣ ୱେଟ୍ କରିବେ ଆପଣ। ଜିରୋ ସବସ୍କ୍ରାଇବର କ'ଣ ସସ୍ପେନ୍ସ ରଖିବେ? ତଥାପି ଯଦି ମୋ ଚ୍ୟାନେଲ୍ ଭବିଷ୍ୟତରେ କେବେ ଗ୍ରୋ ହେଲା, ନିଶ୍ଚିତ ଭାବରେ କହିପାରିବି ଯେ ୱେଟ୍ କରିବାକୁ ହେଇନି। ତ ଜିରୋ ସବସ୍କ୍ରାଇବର ଅଛି ଏବେ, ଆଗକୁ ବଢ଼ୁ। ଫେସବୁକ୍ରେ ବି ମୁଁ ଛାଡ଼ୁଛି ମୋ ଭିଡ଼ିଓ। ମୋ ପୁରୁଣା ଚ୍ୟାନେଲ୍ ତ ଗ୍ରୋ ହେଲାନି, ତ ଏଥିରେ ବି ଭିଡ଼ିଓ ଛାଡ଼ୁନି ଅବିକା, ଏଇଥିରେ ଛାଡ଼ୁଛି। ଆପଣମାନେ ଦେଖିପାରୁଥିବେ, ଏବେ ପାଣିରେ ଛଡ଼ା ହେଉଛି। ଆଉ ଦେଖିପାରୁଥିବେ, ପାଣିରେ ତାଙ୍କୁ ନେଇକି ଡଙ୍ଗାକୁ ଏଇଠି ଦେଖିପାରୁଥିବେ, ତାଙ୍କୁ ନେଇକି ରଖିକି ତାଙ୍କୁ ଛାଡ଼ିକି ଆସିବାକୁ ଗଲା। ଆଉ ଭିଡ଼ିଓଟାକୁ ବହୁତ ଲମ୍ବା ହେଇଗଲାଣି, ତ ଆମ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। କୁଆଡ଼େ ଆମେ ବୁଲିଯିବୁ, କାହିଁକି ବୁଲିଯିବୁ, କେମିତି ବୁଲିଯିବୁ, କେତେବେଳେ ଯିବୁ, ସେଇଟା ଆପଣମାନଙ୍କୁ ଆଗ ବ୍ଲଗ୍ରେ ଦେଖାଯିବ। ଆଉ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। Bye bye, tata, see you, bye.